ଦେଖୁଛୁ କେମିତି ବର୍ଷା ହଉଛି, ପଳେଇବା ଘରକୁ।
ହଁ ବା, କାହ୍ନା ଓଦା ହେଇନାହାନ୍ତି?
ନା, ମୁଁ ଆଗୁଆ ପଠେଇ ଦେଇଛି।
ମାମା ବାପା ଆମର କାହ୍ନାକୁ ଧରି ବୁଲୁଛନ୍ତି। କାଳବୈଶାଖୀ ଆସିଛି, ବର୍ଷା ପବନରେ ଆମର କଳାକାର ଭାଇମାନେ ଏବଂ ଦର୍ଶକ ଦେବତା ସମସ୍ତେ ହଇରାଣ ହେଉଛନ୍ତି। କାଳବୈଶାଖୀ ହଠାତ୍ ଆସିଲା, ବର୍ଷା ପବନ ହେଲା, ଧୁମାଳ। ଛାଡ଼ିବା ଉପରେ ହେଇଗଲାଣି। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଯାଇଥିଲା, ଶେଷ ଡ୍ୟାନ୍ସ ଥିଲା। ନାଟକ ଆରମ୍ଭ ହେବା ପାଇଁ ଆଉ ଗୋଟିଏ ରେକର୍ଡ଼ ଡ୍ୟାନ୍ସ ଥିଲା। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ଷା ପବନ ଛାଡ଼ିଗଲାଣି।
ଟାଇମରେ ବର୍ଷା ଆଇଲା, ସେମାନେ ଜାଣିଥିବେ କେମିତି ସିନା କରୁଛି ମୋବାଇଲ ଦେଖୁନୁ, ମୋ ପୁରା ଯୋଉ ଉଳିଛି, ମୋ ପୁରା ଉଳିଛି ଦେଖା। ଅଧା ମେକଅପ୍ ଅଧା ହେଇଛି, ବିଜୁଳି ଫିଜୁଳି ମରା ହେଇନି। ଏଭଳିଆ କମ୍ପାନୀ ଡ୍ରେସ୍ ତିଆରି କଲେ ମାମା ଯେମିତି ବ୍ଲାଉଜ ଉପରେ ଡ୍ରେସ୍।
ଏ କାଳବୈଶାଖୀ ହଠାତ୍ ଆସିଲା, ଆମ କଳାକାର ଭାଇ ଏବଂ ଦର୍ଶକ ଦେବତା ସମସ୍ତେ ବର୍ଷାରେ ହଇରାଣ ହେଲେ। ଛାଡ଼ିବା ଉପରେ ହେଇଗଲାଣି, ଏଣିକି କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ନନ୍ଦଲାଲା ମଧ୍ୟ ମେକଅପ୍ ହେଇପାରିନାହାନ୍ତି। ନନ୍ଦଲାଲା ଏଇଠି ଠିଆ ହେଇଛନ୍ତି ବର୍ଷାରେ। ଆଜି ନାଟକ ଆମର ହାକୃଷ୍ଣ ବୋଲି ଯାଉଯିବ। ଯାହା ହଉ, ବହୁତ ଖୁସି ଲାଗୁଛି। ଅକ୍ଷୟ ତୃତୀୟା ଆଜି। ଅକ୍ଷୟ ତୃତୀୟାରେ ବର୍ଷା ହେଲେ ଖୁସି ଲାଗେ ବହୁତ, ଯେ କି ଚାଷୀ ଭାଇମାନଙ୍କର ମୁହଁରେ ହସ ଫୁଟିଯାଏ। ବର୍ଷା ହେବା ନିହାତି ଆବଶ୍ୟକ। ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିବ, ଚାଷ ଆମର ହେବ। ଯାହା ହଉ, ବର୍ଷା ହେଲା, ବହୁତ ଖୁସି ଲାଗିଲା। ରାତି ପାଇଲେ ଅକ୍ଷୟ ତୃତୀୟା, ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିବ। ଅକ୍ଷୟ ତୃତୀୟାରେ ବର୍ଷା ଏମିତି হয়।
ଝଡ଼ ପବନ ମୂର୍ତ୍ତି ପକେଇ
କାହ୍ନା ଖେଳୁଛନ୍ତି ବର୍ଷାରେ।
ଭିତରେ ମୂର୍ତ୍ତି ପକେଇଲାଣି। ଫେର ଖୋଜିଲେ ଝୁଲଣା ପାଇଲି। ବଢ଼ିଆ ଗରମ ହେଉଛି, ଝୁଲଣା ଖୋଜିଲି ପାଇଲି। ଝୁଲଣା ଆଉ ଯୋଉ ମସୁରୀ ମିଳିଲା।
ଅକ୍ଷୟ ତୃତୀୟାରେ ଏମିତି ବର୍ଷା ହୁଏ, ବର୍ଷା ହେଲା, କିଛି ଅସୁବିଧା ନାହିଁ। ଆଉ କିଛି ସମୟ ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଛାଡ଼ିଗଲାଣି ଏବେ ବର୍ଷା। ଦର୍ଶକ ଦେବତା, କଳାକାର ଭାଇମାନେ ସମସ୍ତେ ବର୍ଷାରେ ଟିକେ ହଇରାଣ ହେଲେ, କିଛି ମନ ଦୁଃଖ କରିବାର ନାହିଁ। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟ ହେଇଗଲାଣି, ବର୍ଷା ଛାଡ଼ିଗଲାଣି।
ହେଲା ଭଳିଆ ହେଲା, ଆଉ କୋଉଠି ହେଇଥାନ୍ତା। ଆ କୁଲା ମାଉସୀ ବେପାର କରି ପଳେଇବା।
ପୁଣି ମତେ ଦାୟିତ୍ୱରେ ଦେବୁ। ପ୍ରବଳ ବର୍ଷା।
ବର୍ଷା ଛାଡ଼ିଗଲାଣି। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଭିକାରୀପଡ଼ା ରଙ୍ଗମଞ୍ଚ। ଆଜି ନାଟକ ହାକୃଷ୍ଣ ବୋଲି ଯାଉଯିବ। ରାତି ପାଇଲେ ଅକ୍ଷୟ ତୃତୀୟା, ବର୍ଷା ହେଲା, ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିବ। ଆମ ନାଟକରେ ବି ଅଛି ଦୃଶ୍ୟ। ଚାଷୀ ଭାଇ ହଳ ବୁଲେଇବେ, ଚାଷ ହବ। ଦର୍ଶକ ଦେବତା ଆମର ଚେୟାର ସାଇଜ୍ କରି ବସିଲେଣି। କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ଷା ପୁରା ଛାଡ଼ିଗଲାଣି। ଆଉ କିଛି ସମୟ, 5-10 ମିନିଟ୍ କି 15 ମିନିଟ୍ ଲାଗିବ ଆରମ୍ଭ ହେବା ପାଇଁ। ହଠାତ୍ କାଳବୈଶାଖୀ ଆସିଲା, ବର୍ଷା ପବନ ଟିକେ ହେଲା। ଅକ୍ଷୟ ତୃତୀୟା ଯେହେତୁ ଅଛି, ରାତି ପାଇଲେ ବର୍ଷା ପବନ ହେଲା, ଚାଷୀ ଭାଇଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଆସନ୍ତାକାଲି ହଳ ବୁଲିବ, ଅକ୍ଷୟ ତୃତୀୟା, ବିଲ ଚାଷ ହେବ। କିଛି ବ୍ୟସ୍ତ ହେବାର ନାହିଁ। ଏମିତି ପ୍ରତିବର୍ଷ ବି ବର୍ଷା ପବନ ହୁଏ ଅକ୍ଷୟ ତୃତୀୟାରେ, ଏ ବର୍ଷ ମଧ୍ୟ ହେଇଛି। ଖୁସିର ମୁହୂର୍ତ୍ତ। ଅକ୍ଷୟ ତୃତୀୟାରେ ବର୍ଷା ହେଲେ ବହୁତ ଖୁସି ଲାଗେ। ଚାଷ ଜମି ହସେ, ଚାଷୀ ଭାଇ ହସେ।
ହବ ନା ଆଉ
ବିଶେଷ ଘୋଷଣା ଏତଦ୍ୱାରା ଯାତ୍ରା ପ୍ରେମୀ ଦର୍ଶକ ଦର୍ଶକମାନଙ୍କୁ ଜଣାଇ ଦିଆଯାଉଛି, ଆପଣ ଧୈର୍ଯ୍ୟ ଧରି ବସନ୍ତୁ, କିଛି ସମୟ ଭିତରେ ଯାତ୍ରା ମଞ୍ଚସ୍ଥ କରାଯିବ।
ପୁରୀ ଜିଲ୍ଲା ଭିକାରୀପଡ଼ା ରଙ୍ଗମଞ୍ଚ, ପୁରୀ ଜିଲ୍ଲା ଚନ୍ଦନପୁର ଭିକାରୀପଡ଼ା ରଙ୍ଗମଞ୍ଚରେ କାଳବୈଶାଖୀ। ରାତି ପାଇଲେ ଅକ୍ଷୟ ତୃତୀୟା। 29 ତାରିଖ ଅପ୍ରେଲ ମାସ 2025।
ଆମ ଟେଣ୍ଟର ଭାଇମାନେ, ଟେଣ୍ଟର ଯେଉଁ ଭାଇମାନେ, କର୍ମଚାରୀ ଭାଇମାନେ ଅଛନ୍ତି, ସେ ଯେଉଁ ପାଲରେ ପାଣି ଟିକେ ଟିକେ ଜମିଛି ସେମାନେ ଖସେଇ ଦେଉଛନ୍ତି, ପାଲକୁ ସାଇଜ୍ କରୁଛନ୍ତି। ଆରାମସେ ଯାତ୍ରା ହେବ। ପାଲରୁ ପାଣି ଖସିଗଲା ପରେ ଆରାମସେ ଯାତ୍ରା ହେବ। ଆଉ 10-15 ମିନିଟ୍ର ବ୍ୟବଧାନ। ପାଣି ଗୁଡ଼ା ଫାଙ୍କା କରିଦେଲେ ଆଉ ପାଣି ପଡ଼ିବନି କି ଦର୍ଶକ ଦେବତା ଉପରେ ଏବଂ ମଞ୍ଚ ଉପରେ, ପୁରା କ୍ଲିଅର ହେଇଯିବ, ଯାତ୍ରା ଆରାମସେ ହେବ। ଅକ୍ଷୟ ତୃତୀୟା ଯେହେତୁ ଅଛି, ବର୍ଷା ଟିକେ ହେବ, ଏଇଟା କିଛି ଭାବିବାର ନାହିଁ। ପୁରୀ ଜିଲ୍ଲା ଚନ୍ଦନପୁର ଭିକାରୀପଡ଼ା ରଙ୍ଗମଞ୍ଚ। ମଞ୍ଚ ଉପରେ ପାଲରେ ଯେଉଁଠି ପାଣି ଜମିଛି, ଆମ କର୍ମଚାରୀ ଭାଇମାନେ ମଞ୍ଚ ଉପରୁ ପାଲରୁ ପାଣି ଖସେଇ ଦେଉଛନ୍ତି। ଟେଣ୍ଟରେ ପାଲ ସାଇଜ୍ କରି ପକାଇଦେବେ, କିଛି ଅସୁବିଧା ନାହିଁ, ଆରାମସେ ଯାତ୍ରା ହେବ। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ତ ସରିଯାଇଛି, ଖାଲି ନାଟକ ଆରମ୍ଭ ହେବ। ଟାଣିଲା ଟାଣିଲା, ତଳକୁ ପଳେଇଲା। ଆଜି ବି ନାଟକ ଅଛି ଆମର, ସେ ନାଟକରେ ଦୃଶ୍ୟ ଅଛି ଅକ୍ଷୟ ତୃତୀୟା ସିନି, ହାକୃଷ୍ଣ ବୋଲି ଯାଉଯିବ ନାଟକ। ଆସନ୍ତାକାଲି ବହୁ ଦର୍ଶକ ଦେବତା ଆସିଥିଲେ, ନାଟକ ଦେଖି ଯାଇଛନ୍ତି, ହାଉସଫୁଲ୍ ଥିଲା। ଆଜି ମଧ୍ୟ ହାଉସଫୁଲ୍ ଅଛି। ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବ। ଆମର ଦର୍ଶକ ଦେବତାମାନେ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ଚେୟାରକୁ ସେ ତାଙ୍କର ସାଇଜରେ ପୋଛାପୋଛି କରି ବସି ଯାଉଛନ୍ତି ସାଇଜରେ। ବହୁତ ବଢ଼ିଆ ଦର୍ଶକ ଇଏ ପୁରୀ ଜିଲ୍ଲା ଭିକାରୀପଡ଼ା ରଙ୍ଗମଞ୍ଚର ଦର୍ଶକ ଦେବତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭଲ ପାଇବା, ଶୁଭକାମନା। ଏତେ ସୁନ୍ଦର ଦର୍ଶକ ପ୍ରାୟ ମଞ୍ଚରେ ଦେଖିବାକୁ ମିଳେ। ମଞ୍ଚ ଉପରେ ଯେଉଁ ପାଣି ଜମିଛି, ସେ ପାଣିକି ଆମ କର୍ମଚାରୀ ଭାଇମାନେ ଖସେଇ ପକାଉଛନ୍ତି ତଳକୁ। ଆରାମସେ ପାଲ ସାଇଜ ହେଇଯିବ, ଦର୍ଶକ ଦେବତା ଆରାମସେ ବସି ଦେଖିବେ ଯାତ୍ରା। ବହୁତ ବଢ଼ିଆ ଦର୍ଶକ। ଏ ପୁରୀ ଜିଲ୍ଲା ଭିକାରୀପଡ଼ା ରଙ୍ଗମଞ୍ଚର ଶୃଙ୍ଖଳା ଦର୍ଶକ। ବର୍ଷା ଟିକେ ବାଧା ଦେଲା ଆମ ଦର୍ଶକ ଦେବତାଙ୍କୁ ଏବଂ ଆମର କଳାକାର ଭାଇମାନେ ମଧ୍ୟ ବି ହଇରାଣ ହେଲେ। ବର୍ଷାରେ ଟିକେ କାର୍ଯ୍ୟକ୍ରମ ବନ୍ଦ ରହିଲା, ଅଧଘଣ୍ଟାଏ ଘଣ୍ଟାଏ ଯାତ୍ରା ବନ୍ଦ ହେଇପାରେ, ତେଣୁକରି କିଛି ଅସୁବିଧା ନାହିଁ। ମଞ୍ଚ ଉପରେ ଯେଉଁ ପାଣି ଅଛି ଖସିଲା ବେଳୁ ଆମ ଦର୍ଶକ ଦେବତା ଖୁସିରେ ତାଙ୍କର ପାଟି କରୁଛନ୍ତି, ବହୁତ ମଜା ଲାଗୁଛି।
ଏତେ ବର୍ଷା ପରେ ବି ଆମ ଦର୍ଶକ ଦେବତା ଖୁସି ଅଛନ୍ତି। ଯାତ୍ରା ଦେଖିବା ପାଇଁ ତାଙ୍କର ଯେଉଁ ମନରେ ଉଦ୍ଭାବ ଜଣାପଡ଼ୁଛି, ତାଙ୍କ ଯାତ୍ରା ଦେଖିବାର କେତେ ଖୁସି। ଶିବାନୀ ଗଣନାଟ୍ୟକୁ ଆଉ ଭଲ ପାଇବା ଇଏ ସ୍ପଷ୍ଟ ଅନୁଭବ ଜଣାପଡ଼ୁଛି ଆମ ଦର୍ଶକ ଦେବତାଙ୍କ ମୁହଁରୁ। ଶିବାନୀ ପ୍ରତି ଭଲ ପାଇବା ଏବଂ ନାଟକ ପ୍ରତି ଭଲ ପାଇବା, ଆମ କଳାକାରମାନଙ୍କ ପ୍ରତି ଭଲ ପାଇବା ଏ ଭିକାରୀପଡ଼ା ରଙ୍ଗମଞ୍ଚରେ ଦର୍ଶକ ଦେବତାଙ୍କଠୁ ମିଳୁଛି। ବହୁତ ଖୁସି ଲାଗୁଛି। ମଞ୍ଚ ଉପରେ ଯେଉଁ ପାଣି ଆମ କର୍ମଚାରୀ ଭାଇମାନେ ସଫା କରିଦେଉଛନ୍ତି।